ମତେ ମୋ ମା ପାଖେ ମୁଣ୍ଡିଆ ମାରିବାକୁ ଦିଅନ୍ତୁ। ଆଜ୍ଞା, ଏମିତି କଣ କରୁଥିଲେ ହବ?
10 ବର୍ଷ
ଗୋଟେ ଆଶୀର୍ବାଦ ଦେବି।
ନା, କାନ୍ଦିବିନି please. ମୋ ଯୋଉ ସାନ ଭାଇ ଅଛି,
ଜମା କାନ୍ଦିବେନି, ରୁହନ୍ତୁ ମତେ ଆଜ୍ଞା।
Album ଦିନଠୁ ଭାଇ ଚିହ୍ନି।
ଆଜ୍ଞା, ଦେହ କେମିତି ଅଛି ଆପଣଙ୍କର? ଦେହ କେମିତି ଅଛି ମାଛ?
Superstar. ବଢିଆ film କରିଛନ୍ତି। ମୁଁ ନିଜକୁ ଲକି କଲିନି। ଚାଲ ଯିବା।
Thank you. You are so lucky girl, eh? And you both are lucky people. All the best, congratulations.
ଆଜ୍ଞା, ନମସ୍କାର।
ମତେ ମୋ ମା ପାଖେ ମୁଣ୍ଡିଆ ମାରିବାକୁ ଦିଅନ୍ତୁ। ଆଜ୍ଞା, ଏମିତି କଣ କରୁଥିଲେ ହବ?
10 ବର୍ଷ
ଗୋଟେ ଆଶୀର୍ବାଦ ଦେବି।
ନା, କାନ୍ଦିବିନି please. ମୋ ଯୋଉ ସାନ ଭାଇ ଅଛି,
ଜମା କାନ୍ଦିବେନି, ରୁହନ୍ତୁ ମତେ ଆଜ୍ଞା।
Album ଦିନଠୁ ଭାଇ ଚିହ୍ନି।
ଆଜ୍ଞା, ଦେହ କେମିତି ଅଛି ଆପଣଙ୍କର? ଦେହ କେମିତି ଅଛି ମାଛ? Film ଦେଖୁଛନ୍ତି?
ସେ ରହିବ।
ହଁ, ପରା ଆମେ କଥାବାର୍ତ୍ତା। ଆଶୀର୍ବାଦ କରନ୍ତୁ। ଜମା କାନ୍ଦିବେନି, ଜମା କାନ୍ଦିବେନି, ଜମା କାନ୍ଦିବେନି, ଜମା କାନ୍ଦିବେନି। ଆଚ୍ଛା, ଆମେ ଏକାଠି ମାନେ
ମୁଁ କହିଲି।
ଏ ସାମ୍ନାରେ ଏଇଠି, ସାମ୍ନାରେ ଏଇଠି,
ହଁ।
ଏଇଠି, ଏଇଠି, ଜ୍ୟୋତି।
ଆସ।
ଜମା କାନ୍ଦିବେନି କିନ୍ତୁ।
ଆସୁ।
ସେଇଠି ହଉଛି, ସେପଟେ ଯା, ବୁଲିକି ସେପଟେ ଯା।
ଆସନ୍ତୁ।
ଜ୍ୟୋତି, ସେ କବାଟ।
।
ଏବେ କେବେ ଭାବୁଛି ଏହି cigarette କିମ୍ବା ବିଡ଼ି ପିଇବାର କ'ଣ ପରିଣାମ ହେବ? ଏହା ମୋ ଷ୍ଟ୍ରୋକର କାରଣ ହେବ କି? ଯାହା ମୋତେ ମୋ ପରିବାର ଉପରେ ଏକ ବୋଝ କରିବ? ଏହା ମୋ ଫୁସଫୁସ କ୍ୟାନ୍ସରର କାରଣ ହେବ କି? ଏହା ମୋତେ ମୁହଁର cancer, ହୃଦୟର କିମ୍ବା ଏମ୍ଫିସିମା ହେବ କି? ଏବେ ଆପଣ cigarette କିମ୍ବା ବିଡ଼ି ପିଇବା ବିଷୟରେ ଭାବୁଥିଲେ, ତେବେ ନିଜକୁ ପଚାରନ୍ତୁ, ଏହି cigarette କିମ୍ବା ବିଡ଼ି ପିଇବାର କ'ଣ ପରିଣାମ ହେବ? ଆଜି ହିଁ ତମାଖୁ ଛାଡ଼ନ୍ତୁ। ସମୟ 182212256ରେ call କରନ୍ତୁ କିମ୍ବା 020122902 1 ଉପରେ।
ମୁଁ କେବେ ଭାବିନଥିଲି ଯେ ମୋ ଜୀବନ ଏମିତି ବଦଳିଯିବ। ସବୁ କିଛି କେତେ ଭଲ ଚାଲିଥିଲା। ଗୋଟିଏ ଭଲ ସ୍ୱାମୀ, ଦୁଇଟା ସୁନ୍ଦର ପିଲା, କିନ୍ତୁ ତମାଖୁ ତ ସବୁ କିଛି ବଦଳିଦେଲା। ଏବେ ଏହି ବଢୁଥିବା କ୍ୟାନ୍ସରକୁ ମୋ ଜୀବନରୁ କାଟିବାକୁ ପଡ଼ିବ। ଏବେ କିଛି ବି ପୂର୍ବ ପରି ରହିବ ନାହିଁ। ତମାଖୁ ମୋ ଜୀବନକୁ ନଷ୍ଟ କରିଦେଲା।
ଗୁଟଖା, ତମାଖୁ, ଜର୍ଦା, ପାନ ମସଲା ଆପଣଙ୍କ ଜୀବନକୁ ଛାରଖାର କରିଦେଇଥାନ୍ତି।
Sir, ବିଚରାର ମାଟା ଚାଲିଗଲା।
ତାପରେ କଣ ହେଲା sir?
ଆରେ
ଆରେ ପଚାରୁଛି ପରା, ତାପରେ କଣ ହେଲା?
କହିବୁ ନା ଦେଖିବୁ?
ଦାସଙ୍କୁ ତମେ ନା ନା, ତାପରେ କଣ ହେଲା?
ଆରେ ଭଣଜା, ଦେଖିଲୁ ଟି, ବାହା ହଉ ହଉ ମାକୁ ଖାଇଲା। ବେଳା ଖରାପ ଆରମ୍ଭ ହୋଇଗଲା cancer ରୋଗୀର। ନା ସେ ନିଜେ ଶାନ୍ତିରେ ରହିବ, ନା ଆମ ମୀରାକୁ ଶାନ୍ତିରେ ରହିବ। ତୁ ହଉଛୁ ସବୁ ନାଟକର ବଡ଼। କଣ ସେ ଟୋକାକୁ ଟିକେ ଦେଖିଲେ କେଜାଣି, ଖାଲି ଜିଦ୍ କରିକି ବସିଲା, ମୁଁ ତାକୁ ହିଁ ବାହା ହେବି। ନା ମ, ସେ ଟୋକାଟାକୁ ଫସେଇ ଦେଇକି ପଳେଇଲା। ଆମ Meera ଏମିତି କେବେ ନ କରୁ। ମୁଁ ତୋତେ ଶେଷ ଥର ପାଇଁ କହୁଛି, ତୁ କିଛି ଗୋଟେ କର।